ରାୟଗଡ଼ା ଜିଲ୍ଲାବାସୀଙ୍କ ପାଇଁ ଆସିଲା ସାମୟିକ ଆଶ୍ଵସ୍ତି। ଜିଲ୍ଲାରେ କରୋନା ସଂକ୍ରମଣ ପରିସ୍ଥିତି ଉପରେ ନିୟନ୍ତ୍ରଣ ଆସିଥିବା ବେଳେ କମିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସୂଚନା ଅନୁଯାୟୀ ଜିଲ୍ଲାରେ ମୋଟ 25 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଆପଣମାନେ ଜାଣିଥିବେ, ଆଜି ଆମ ରାୟଗଡ଼ା ଜିଲ୍ଲାରୁ 25ଟା କେସ୍ ଚିହ୍ନଟ ହୋଇଛି। ସେ ବିଷୟରେ ମୁଁ ଆପଣଙ୍କୁ ବ୍ଲକ୍ ୱାଇଜ୍ କହୁଛି। ବିଷମକଟକରୁ କେହି ନାହାନ୍ତି, ଚନ୍ଦ୍ରପୁରରୁ କେହି ନାହାନ୍ତି, ବୁରାରୀରୁ କେହି ନାହାନ୍ତି, ଗୁଣୁପୁର ରୁରାଲରୁ ଜଣେ, ଗୁଣୁପୁର ଅର୍ବାନରୁ କେହି ନାହାନ୍ତି, କେସିଂପୁରରୁ କେହି ନାହାନ୍ତି, କାଶୀପୁରରୁ ଜଣେ, କୋଲରାରୁ କେହି ନାହାନ୍ତି, ମୁନିଗୁଡ଼ାରୁ 2 ଜଣ, ପଦ୍ମପୁରରୁ 2 ଜଣ, ରାମନାଗୁଡ଼ାରୁ 2 ଜଣ, ରାୟଗଡ଼ା ରୁରାଲରୁ 4 ଜଣ, ରାୟଗଡ଼ା ଅର୍ବାନରୁ 13 ଜଣ, ଟୋଟାଲ 25 ଜଣ। ସେ 25 ଜଣଙ୍କ ଭିତରେ ଆମର କୋଭିଡ଼ ୱାରିୟର୍ସ 4 ଜଣ ଅଛନ୍ତି। ସେ 4 ଜଣଙ୍କ ଭିତରୁ 2 ଜଣ ହେଲ୍ଥ ପର୍ସନାଲ, ଜଣେ ପିଆର୍ ଡିପାର୍ଟମେଣ୍ଟ ପର୍ସନାଲ, ଜଣେ home department personnel. Plus contact ଟ୍ରେସିଂରୁ 12 ଜଣ ଆସିଛନ୍ତି, ଆଇଏଲ୍ଆଇ ସାରିରୁ 14 ଜଣ, ଟ୍ରାଭେଲ୍ ହିଷ୍ଟ୍ରି କାହାର ନାହିଁ, ଟିଏମ୍ସିରୁ କେହି ନାହାନ୍ତି, ହୋମ୍ କ୍ୱାରେଣ୍ଟାଇନ୍ରୁ 25 ଜଣ, ମେଲ୍ ଅଛନ୍ତି 16 ଜଣ, ଫିମେଲ୍ ଅଛନ୍ତି 9 ଜଣ।
ରାୟଗଡ଼ା ଅର୍ବାନରୁ 13 ଜଣ, ରାୟଗଡ଼ା ରୁରାଲରୁ 4 ଜଣ, ମୁନିଗୁଡ଼ାରୁ 2 ଜଣ, ପଦ୍ମପୁରରୁ 2 ଜଣ, ରାମନାଗୁଡ଼ାରୁ 2 ଜଣ, ଗୁଣପୁର ଅର୍ବାନରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ଏପର୍ଯ୍ୟନ୍ତ ଜିଲ୍ଲାରେ 4861 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ସମୟରେ ସେମାନଙ୍କ ମଧ୍ୟରୁ 775 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଜିଲ୍ଲା ପ୍ରଶାସନ ଦ୍ୱାରା ଜାରି ହୋଇଥିବା ବିଭିନ୍ନ କଟକଣା ଓ ଗାଇଡଲାଇନକୁ ସାଧାରଣ ଲୋକ ମାନି ସହଯୋଗ କରୁଥିବାରୁ କରୋନା ସଂକ୍ରମଣ ସ୍ଥିତି ଉପରେ ନିୟନ୍ତ୍ରଣ ମିଳିଥିବା କଥା ପ୍ରକାଶ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ରାୟଗଡ଼ାରୁ ଆଲୋକ ମହାରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.